ସେଇଟା ଗତ ନିର୍ବାଚନ ଆମ ହାରିବାଟା ବି ପ୍ରମାଣ କରିଦେଲା। ନବୀନ ପଟ୍ଟନାୟକ ଲୋକ ନବୀନ ପଟ୍ଟନାୟକଙ୍କୁ ଖୋଜିଲେ, ତାଙ୍କୁ ପାଇଲେ ନାହିଁ, ତେଣୁ ଭୋଟ କମିଲା, ବହୁତ ଜାଗାରେ ଲୋକ ହାରିଲେ। ନବୀନ ପଟ୍ଟନାୟକ ଯାଇଥିଲେ, ତାଙ୍କ ଯୋଗୁଁ ଭୋଟ ସମ୍ଭାବନା ଥିଲା, କିନ୍ତୁ ନବୀନ ପଟ୍ଟନାୟକ ଗଲେ ନାହିଁ। ଏମାନେ ଯେଉଁ ନବୀନ ପଟ୍ଟନାୟକଙ୍କର ଅଭିନୟଟି କଲେ, ସେଥିରେ ଲୋକମାନେ ଅସନ୍ତୁଷ୍ଟ ହେଲେ, ଭୋଟ କମେଇଦେଲେ। ସେମାନେ ବି ପ୍ରକାରାନ୍ତରେ ଜଣେଇଦେଲେ ଯେ ନବୀନ ନାହିଁ ତ ଭୋଟ ନାହିଁ।
ଆଜ୍ଞା।
ସେ କିଏ ନବୀନ ପଟ୍ଟନାୟକର ଅଭିନୟ?
ଯେଉଁମାନେ ଗଲେ, ଯେଉଁମାନେ ଯାଇକି ପ୍ୟାଣ୍ଡେଲରେ ଭାଷଣ ଦେଲେ, ହେଲିକପ୍ଟରରେ ବୁଲିଲେ, ସେମାନେ ଭୋଟ କମେଇଲେ। ସେମାନେ ନିଜକୁ ନବୀନ ପଟ୍ଟନାୟକର ବିକଳ୍ପ ବୋଲି ଭାବିକିରି ଭୁଲ କରିଦେଲେ, ଦଳଟା କ୍ଷତିଗ୍ରସ୍ତ ହେଲା। ନବୀନ ପଟ୍ଟନାୟକ ତାଙ୍କ ଲୋକପ୍ରିୟତା ସତ୍ତ୍ୱେ ମଧ୍ୟ ଦଳଟା ହାରିଲା।
ସାର୍,
ସାର୍, ବର୍ତ୍ତମାନ ଦଳର
ନବୀନ ଗତ ନିର୍ବାଚନ ନିହାତି ଭାବରେ ପ୍ରମାଣ କରିଦେଇଛି ଯେ ନବୀନ ପଟ୍ଟନାୟକ ସର୍ବାଧିକ ଲୋକପ୍ରିୟ ନେତା। ନବୀନ ପଟ୍ଟନାୟକ ଗଲେ ନାହିଁ ବୋଲି ଆମ ଦଳ ହାରିଲା। ନବୀନ ପଟ୍ଟନାୟକକୁ ଖୋଜିଲେ ଲୋକ ପାଇଲେ ନାହିଁ, ତେଣୁ ଲୋକ କହିଲେ ନବୀନ ପଟ୍ଟନାୟକ ନାହିଁ, ଭୋଟ ନାହିଁ। ନବୀନ ପଟ୍ଟନାୟକ ଯାଇଥିଲେ କ'ଣ ଆମେ ଆଉ କେତେଟା ସିଟ୍ ଜିତିବାର ଅସୁବିଧା ଥିଲା କି? ଯେଉଁମାନେ ତାଙ୍କୁ ବୁଲେଇ ଦେଲେ ନାହିଁ, ତାଙ୍କୁ ସେ ଦୂରେଇକି ରଖିଲେ, ନିଜେ ପ୍ରଚାର ଦାୟିତ୍ୱ ନେଲେ, ସେମାନେ ଆମ ଦଳର ବିପର୍ଯ୍ୟୟ ପାଇଁ ଯାହା ଅନୁମାନ କରିଛି ତାହା କହିଛି।
ସେଟା ଦଳ। ଆଜ୍ଞା।
ସେଥିରେ I am not going back on what I have said. କଥା ସେୟା କଥା
ବିଜେଡି ସରକାର ଆସୁଥିଲା, କିଛି ଲୋକଙ୍କ ପାଇଁ ଆସି ପାଇଲାନି ଆପଣଙ୍କ।
ଏ କହିବାର ଆବଶ୍ୟକତା କ'ଣ ଅଛି? ଆମ ଦଳ ଲୋକପ୍ରିୟ ଦଳ, ଆମ ନେତା ଲୋକପ୍ରିୟ। ଆମେ ଗତ ନିର୍ବାଚନରେ ବିଜେପି ଅପେକ୍ଷା ବେଶୀ ଭୋଟ ପାଇକି ବି ହାରିଛୁ, ଆପଣମାନେ ଜାଣିଛନ୍ତି।
ଆଜ୍ଞା।
ଆଉ ନବୀନ ପଟ୍ଟନାୟକ ଗଲେ ନାହିଁ ବୋଲି ଆମ ଦଳ ହାରିଲା, ସେଇଟା କ'ଣ ନବୀନ ପଟ୍ଟନାୟକ ଲୋକପ୍ରିୟତାର ପ୍ରମାଣ ନୁହେଁ କି?
ଆଜ୍ଞା।
ନବୀନ ପଟ୍ଟନାୟକ ଯାଇଥିଲେ ଆମେ ଜିତିଥାନ୍ତୁ ନା ନାହିଁ?
ଆଜ୍ଞା।
ନବୀନ ପଟ୍ଟନାୟକ ଲୋକପ୍ରିୟ, ସେଇଟା ଗତ ନିର୍ବାଚନ ଆମ ହାରିବାଟା ବି ପ୍ରମାଣ କରିଦେଲା। ନବୀନ ପଟ୍ଟନାୟକ ଲୋକ ନବୀନ ପଟ୍ଟନାୟକଙ୍କୁ ଖୋଜିଲେ, ତାଙ୍କୁ ପାଇଲେ ନାହିଁ, ତେଣୁ ଭୋଟ କମିଲା, ବହୁତ ଜାଗାରେ ଲୋକ ହାରିଲେ। ନବୀନ ପଟ୍ଟନାୟକ ଯାଇଥିଲେ, ତାଙ୍କ ଯୋଗୁଁ ଭୋଟ ସମ୍ଭାବନା ଥିଲା, କିନ୍ତୁ ନବୀନ ପଟ୍ଟନାୟକ ଗଲେ ନାହିଁ। ଏମାନେ ଯେଉଁ ନବୀନ ପଟ୍ଟନାୟକଙ୍କର ଅଭିନୟଟି କଲେ, ସେଥିରେ ଲୋକମାନେ ଅସନ୍ତୁଷ୍ଟ ହେଲେ, ଭୋଟ କମେଇଦେଲେ। ସେମାନେ ବି ପ୍ରକାରାନ୍ତରେ ଜଣେଇଦେଲେ ଯେ ନବୀନ ନାହିଁ ତ ଭୋଟ ନାହିଁ।
ଆଜ୍ଞା।
ସେ କିଏ ନବୀନ ପଟ୍ଟନାୟକର ଅଭିନୟ?
ଯେଉଁମାନେ ଗଲେ, ଯେଉଁମାନେ ଯାଇକି ପ୍ୟାଣ୍ଡେଲରେ ଭାଷଣ ଦେଲେ, ହେଲିକପ୍ଟରରେ ବୁଲିଲେ, ସେମାନେ ଭୋଟ କମେଇଲେ। ସେମାନେ ନିଜକୁ ନବୀନ ପଟ୍ଟନାୟକର ବିକଳ୍ପ ବୋଲି ଭାବିକିରି ଭୁଲ କରିଦେଲେ, ଦଳଟା କ୍ଷତିଗ୍ରସ୍ତ ହେଲା। ନବୀନ ପଟ୍ଟନାୟକ ତାଙ୍କ ଲୋକପ୍ରିୟତା ସତ୍ତ୍ୱେ ମଧ୍ୟ ଦଳଟା ହାରିଲା।
ସାର୍,
ସାର୍, ବର୍ତ୍ତମାନ ଦଳର
ନବୀନ ଗତ ନିର୍ବାଚନ ନିହାତି ଭାବରେ ପ୍ରମାଣ କରିଦେଇଛି ଯେ ନବୀନ ପଟ୍ଟନାୟକ ସର୍ବାଧିକ ଲୋକପ୍ରିୟ ନେତା। ନବୀନ ପଟ୍ଟନାୟକ ଗଲେ ନାହିଁ ବୋଲି ଆମ ଦଳ ହାରିଲା। ନବୀନ ପଟ୍ଟନାୟକକୁ ଖୋଜିଲେ ଲୋକ ପାଇଲେ ନାହିଁ, ତେଣୁ ଲୋକ କହିଲେ ନବୀନ ପଟ୍ଟନାୟକ ନାହିଁ, ଭୋଟ ନାହିଁ। ନବୀନ ପଟ୍ଟନାୟକ ଯାଇଥିଲେ କ'ଣ ଆମେ ଆଉ କେତେଟା ସିଟ୍ ଜିତିବାର ଅସୁବିଧା ଥିଲା କି? ଯେଉଁମାନେ ତାଙ୍କୁ ବୁଲେଇ ଦେଲେ ନାହିଁ, ତାଙ୍କୁ ସେ ଦୂରେଇକି ରଖିଲେ, ନିଜେ ପ୍ରଚାର ଦାୟିତ୍ୱ ନେଲେ, ସେମାନେ ଆମ ଦଳର ବିପର୍ଯ୍ୟୟ ପାଇଁ।
ବର୍ତ୍ତମାନ ଦଳର ଭବିଷ୍ୟତ କେମିତି ଦେଖୁଛନ୍ତି ଆଜ୍ଞା?
ସାର୍, ଆପଣ କହିବା
ଭବିଷ୍ୟତ ଭଲ। ଏସବୁ ଯେଉଁ ଆମେ କଥାବାର୍ତ୍ତା ହେଉଛୁ, ଚାଲିଛୁ ସବୁ, ଏଇଟା ସଂଗଠନକୁ ମଜବୁତ କରିବ, ନେତାଙ୍କୁ ମଜବୁତ କରିବ। ନେତାଙ୍କୁ ଯେଉଁମାନେ ଦୁର୍ବଳ କରିଥିଲେ, ସେଇ କଥାଟା ଆମେ କହିବାକୁ ଚାହୁଁଛୁ ଯେ ଏଇମାନେ ନେତାଙ୍କୁ ଦୁର୍ବଳ କରିଦେଲେ।
ସାର୍, ଆପଣ କହିଲା ପରେ ଆପଣଙ୍କ ସହିତ କିଏ କିଏ ଯୋଗାଯୋଗ କଲେଣି? କାହିଁକିନା ଆମେ ଦେବାଶିଷଙ୍କ ଭଳି ଦେଖୁଛୁ, ଦେବାଶିଷ ମଧ୍ୟ
କାହିଁ ମୋ ସାଙ୍ଗେ ଯୋଗାଯୋଗ କରିବେ? ଇଏ କଥା
ସାର୍, ଦେବାଶିଷ ସାମନ୍ତରାୟ ବହୁତ ନେତା ସାର୍
କହିଲେଣି ଆପଣଙ୍କୁ
କିଛି କାହିଁ ଯୋଗାଯୋଗ କରିବେ?
ବର୍ତ୍ତମାନ ଆଗକୁ ଆସିଲେଣି।
ସମର୍ଥନ କରୁଛନ୍ତି,
ମୁଁ ସବୁ ସତ କଥା କହିଛି, ଯୋଗାଯୋଗ ସମସ୍ତେ କଥା ଜାଣିଛନ୍ତି, ଯୋଗାଯୋଗ କାହିଁ କରିବେ?
ଆପଣଙ୍କୁ ସମର୍ଥନ କରିକି ବାହାରିଲେଣି ମୋ
କିଛି ସମର୍ଥନ ଫମର୍ଥନ ଦରକାର ନାହିଁ। ମୁଁ କ'ଣ ମୁଖ୍ୟମନ୍ତ୍ରୀ ହେବି ନା କ'ଣ?
ସାର୍, ଆପଣଙ୍କ ଭଳି ଦେବାଶିଷ ସାମନ୍ତରାୟ ସାଂସଦ ସମସ୍ତେ ବର୍ତ୍ତମାନ ସାମ୍ନାକୁ ଆସୁଛନ୍ତି, କହୁଛନ୍ତି ପାଣ୍ଡିଆନଙ୍କ ଯୋଗୁଁ ଦଳ ବିପର୍ଯ୍ୟୟ ହେଲା।
ଯିଏ ଯାହା ଫିଲ୍ କରୁଛନ୍ତି କହୁଛନ୍ତି ନା, ଏଥିରେ କିଛି ପରାମର୍ଶ ନାହିଁ। କିଏ କାହାକୁ ପଚାରି କିଛି କହୁନି, ମୁଁ
ସାର୍,
ଆଜ୍ଞା
ବି କାହାକୁ ପଚାରି
ଆପଣଙ୍କ ଉପରେ ଆକ୍ସନ
ମେଳି
ନୋ।
ନବ?
ମେଳି କ'ଣ?
ଆଜ୍ଞା, ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଆମେ ଦେଖୁଛୁ କି ଯେଉଁ ଚିତ୍ର।
ମେଳି କ'ଣ? ଆଲୋଚନାଟା କ'ଣ ମେଳି?
ଆଜ୍ଞା। ଦଳର ଭଲ ପାଇଁ ଆପଣ।
ସେଟାକୁ ସେଭଳି ଦୃଷ୍ଟିରେ କାହିଁ ଆପଣମାନେ ଦେଖୁଛନ୍ତି?
ଆଜ୍ଞା।
ଦଳର ଭଲ ମନ୍ଦ ପାଇଁ ଦଳ ଏଇନା ଯେତେବେଳେ ବିପର୍ଯ୍ୟୟ ଦେଇକି ଗତି କରୁଛି, ଦଳକୁ ବାଟକୁ ଆଣିବା ପାଇଁ, ନେତାଙ୍କୁ ସବଳ କରିବା ପାଇଁ, ନେତାଙ୍କୁ ତାଙ୍କ ପୂର୍ବ ସ୍ଥିତିକି ଫେରାଇ ଆଣିବା ପାଇଁ ଯେଉଁ ଉଦ୍ୟମ ହେଉଛି, ଏଇଟା ଭଲ ଉଦ୍ୟମଟା। ମେଳି କାହିଁ ହେବ? ସେଇଟା ହେଇନାହିଁ ବୋଲି ଏସବୁ ଆଲୋଚନା ଚାଲିଛି। ଯେଉଁମାନେ ବାଟରେ ଛେକୁଛନ୍ତି, ପ୍ରତିବନ୍ଧକ ହେଉଛନ୍ତି, ତାଙ୍କୁ କେମିତି ଦୂରେଇ ରଖାଯିବ
ଏବେ ବି ସେ।
ସାର୍, କଣ ଏବେ ବି ସେମାନେ ଅଛନ୍ତି ଦଳରେ ଇଣ୍ଟରଫିୟର କରୁଛନ୍ତି?
ଆପଣମାନେ ଜାଣନ୍ତି।